ବଣ୍ଟା ହେଉଛି ଜାଲ୍ ସାର୍ଟିଫିକେଟ, ଦଲାଲ କରୁଛନ୍ତି ମୂଲଚାଲ। 30,000 ଟଙ୍କାରେ ମିଳୁଛି ମାଧ୍ୟମିକ ଶିକ୍ଷା ପରିଷଦ ବା ଓଏସ୍ଏସ୍ଟିଇଟିର ପରୀକ୍ଷାର ଜାଲ୍ ସାର୍ଟିଫିକେଟ। ଏଭଳି ଏକ ଜାଲ୍ ସାର୍ଟିଫିକେଟ ବିକ୍ରି କରି ଧରାପଡ଼ିଛନ୍ତି ବୋର୍ଡର ସୁପରଭାଇଜର ଭ୍ରମରବର ନାୟକ। ଜାଲ୍ ସାର୍ଟିଫିକେଟ କରାଇଦେବା ପାଇଁ ଭ୍ରମରବର ନେଇଥିଲେ 45,000 ଟଙ୍କା, ଯେଉଁଥିପାଇଁ ତାଙ୍କ ନାଁରେ ଏଫଆଇଆର୍ ଦେଇଛି ବୋର୍ଡ କର୍ତ୍ତୃପକ୍ଷ। ଏଫଆଇଆର୍କୁ ଭିତ୍ତି କରି ତଦନ୍ତ କରୁଛି ମଙ୍ଗଳବାଗ ଥାନା ପୋଲିସ। ଅଭିଯୋଗ ଆଧାରରେ ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ବୋର୍ଡ ପକ୍ଷରୁ ମଧ୍ୟ ବିଭାଗୀୟ ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ସିଏ ଆମର ଜଣେ ଜମାଦାର ଥିଲେ। ସିଏ ଆମ ନଜରକୁ ଯେମିତି ଆସିଲା, ସେଇଟା ଗୋଟେ ଆମେ ପୋଲିସକୁ ଏଫଆଇଆର୍ ଦେଇଥିଲୁ ଏବଂ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛନ୍ତି। ଆଉ କେମିତି ଜାଲିଆତି ହେଲା ଆମେ ଜାଣିନୁ, ସେଇଟା ଇନଭେଷ୍ଟିଗେସନ୍ ପରେ ଡିଟେଲରେ ଜଣାପଡ଼ିବ। ଅଭିଯୋଗ ଜଣେ ପିଲା ଆସିକି ଆମକୁ କହିଥିଲେ ଯେ ଏମିତି ଗୋଟେ କରିଛନ୍ତି ବୋଲି, ତାରି ବେସିସ୍ରେ କରିଛନ୍ତି ଯେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ସେ ଦେଇଛନ୍ତି ଯେଉଁଟାକି ଠିକ୍ ନୁହଁ।
ସାର୍, ଏ ୱାନ୍ ମ୍ୟାନ୍ ଶୋ ନା ଆଉ କିଛି ଡାଉଟ୍ କରୁଛନ୍ତି?
ଇନଭେଷ୍ଟିଗେସନ୍ ହେଉଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କ'ଣ ହେଇଛି, ଜଣାପଡ଼ିଯିବ। ପ୍ରାଇଭେଟଲି ସିଏ ତାଙ୍କ ଲେଭେଲରେ ସେ ସବୁ କରୁଥିଲେ। Office has got nothing to do with this. ସିଏ ତାଙ୍କ ଲେଭେଲରେ, ସେ ପିଲା ବି ତାଙ୍କୁ ଆପ୍ରୋଚ୍ କରିଥିଲା, ସିଏ ବି ପିଲା ସାଙ୍ଗରେ ଡିଲ୍ କରୁଥିଲେ। ଅଫିସର ୟା ଦେହରେ କିଛି ନାହିଁ। ତା ନାଁରେ ତାର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ ହୋଇଯାଇଛି ଏବଂ ଚାଲୁଛି ଏବଂ ତା ନାଁରେ ଏଫଆଇଆର୍ ଦିଆହେଇଥିଲା। ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛି।
ତେବେ ଏଥିରେ 1 ଲକ୍ଷ ଟଙ୍କାର ମୂଲଚାଲ ହୋଇ 45,000ରେ ହୋଇଥିଲା ଡିଲ୍। ତେବେ କାମ କରିବା ପାଇଁ ଜଣେ ଛାତ୍ରଙ୍କଠାରୁ ନେଇଥିଲେ 8,000 ଟଙ୍କା ଆଡଭାନ୍ସ। ସାର୍ଟିଫିକେଟ ଦେବା ପରେ ତାଙ୍କ ଆକାଉଣ୍ଟକୁ ଆସିଥିଲା ଆଉ 37,000 ଟଙ୍କା। ମାତ୍ର ସାର୍ଟିଫିକେଟ ତନଖି ବେଳେ ଛାତ୍ର ଜଣକ ଜାଣିବାକୁ ପାଇଥିଲେ ଯେ ସାର୍ଟିଫିକେଟଟି ନକଲି ଥିଲା ଏବଂ ସେ ବୋର୍ଡର ଦ୍ୱାରସ୍ଥ ହେବା ପରେ ପୂର୍ବ ଏତଲାକୁ ଭିତ୍ତି କରି ମଙ୍ଗଳବାଗ ଥାନା ପକ୍ଷରୁ ଅଭିଯୁକ୍ତକୁ ଠାବ କରାଯାଇଥିଲା ଏବଂ ସାଙ୍ଗରେ ଧରି ବୋର୍ଡସ୍ଥିତ ତାର ନିଜସ୍ୱ କାର୍ଯ୍ୟାଳୟରେ ତନାଘନା କରାଯାଇଥିଲା।
ୟାର ଅଭିଯୋଗ ଆକ୍ଚୁଆଲି ଆମକୁ ସେକ୍ରେଟାରୀ ମ୍ୟାଡ଼ାମ୍ ଆମକୁ ଗୋଟେ ଫରୱାର୍ଡ଼ କରିଥିଲେ। ଗୋଟେ ପିଲାର ପିଟିସନ୍ ଥିଲା, ସେ କେଉଁଝରର ପିଲା ଦେବାଶିଷ ବୋଲି, ଯାହାକି ସେ ତାର OSTETରେ ପରୀକ୍ଷା ଦେଇଥିଲା। ତାର ରେକର୍ଡ଼ ଜାଣିବା ପାଇଁ ଯେତେବେଳେ ସେ ଆସିଲା, ରେକର୍ଡ଼ ଶୋ କଲାନି। ସେ ଆସିକିରି ଆସିଥିଲା ବୋର୍ଡ଼ ସ୍କୁଲକୁ, ଏଇ ବୋର୍ଡ଼କୁ ଆମର ଆସିଥିଲା। ଦେଖିଲା ବେଳେ ଏଇ ବାବୁଙ୍କର ଭେଟ ପାଇଲା ଯେ ମୋର କାହିଁ ବୋର୍ଡ଼ ଶୋ କରୁନି ବୋଲି ରେକର୍ଡ଼ଟା। ତ ରେକର୍ଡ଼ କାହିଁ ଶୋ କରୁନି ବୋଲି ପଚାରିବାରୁ ସେ କହିଲା, ତୁମର ଶୋ କରିବନି, ଆମର ଏବେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ମାଟ୍ରିକ ପରୀକ୍ଷା ଏକ୍ଜାମିନେସନରେ, ଫେରିଲା ପରେ ମୁଁ କହିବି। ସେ ଟିକେ ପରସ୍ୟୁ କଲା, ନାଇଁ ଆଜ୍ଞା, ମୁଁ ଏକ୍ଜାମ୍ ଦେଇଛି ମୋର ସେଠି ଟିଚର ଟେଷ୍ଟରେ, ତେଣୁ ମୋର ଟିକେ ଶୋ କରିବା ଦରକାର। ଇଏ ତା ପାଇଁ ତାକୁ ପଇସା କହିଥିଲା, ତୁମେ ଯଦି ଚାହିଁବ ତାହେଲେ ତୁମକୁ ପଇସା ଦରକାର ହେବ। ଇଏ ଲକ୍ଷେ ଟଙ୍କା ତାକୁ ଡିମାଣ୍ଡ କରିଥିଲା, ବଟ୍ ଲକ୍ଷେ ଟଙ୍କା ଇଏ କହିଲା ମୁଁ ଗରିବ ପିଲା ଦେଇପାରିବିନି। ଏମିତି 50,000 ତାଙ୍କର କଥା ଛିଡ଼ିଥିଲା। ଇଏ 45,000 ତାକୁ ଫୋନ୍ପେ ମାଧ୍ୟମରେ ଦେଇଛି ଆଉ କ୍ୟାସ୍ ଦେଇଛି ଟୋଟାଲ। ସେଇଟା ବି ଆମର ହସ୍ତଗତ ହେଇଛି, ସେଇଟା ବି ଜବତି ହେଇଛି। ସେ କମ୍ ସେ କମ୍ 10-12 ଥର ଏଠିକି ଆସିଛି ସେ ଲୋକ ମିଟ୍ କରିବା ପାଇଁ। ତାପରେ ସେ ଦେଲା ପରେ ସେ ତାକୁ ଗୋଟେ ସାର୍ଟିଫିକେଟ୍ ଦେଇଛି। ଯେଉଁ ସାର୍ଟିଫିକେଟ୍ ନେଇକିରି ସେ ନେଇକି ଯଦି ସେଟା ଦେଖେଇଲା, ତାର ଭେରିଫିକେସନ୍ ଜଣାଗଲା ଏଇଟା ହେଉଛି ଫେକ୍ ବୋଲି। ତାପରେ ସେ କନଫର୍ମ ହେଲା ମୁଁ ଗୋଟେ ଠକର ଶିକାର ହେଇଛି। ଏବେ ଯାହା ଆମର ଇନଭେଷ୍ଟିଗେସନ୍ ଅଛି, ଗୋଟିଏ ସାର୍ଟିଫିକେଟ୍ ତା ପଜେସନରୁ ଆମେ ଜବତି କରିଛୁ, ଯେଉଁଟାକି ସାର୍ଟିଫିକେଟ୍ ସେ ଫେକ୍ ଇସ୍ୟୁ କରିଥିଲା।
ଭ୍ରମରବର ଏକାଧିକ ଲୋକଙ୍କୁ ନକଲି ସାର୍ଟିଫିକେଟ ବିକିଥିବା ସନ୍ଦେହ କରାଯାଉଥିବା ବେଳେ ଏପରି ଘଟଣାରେ ଏକା ଭ୍ରମରବର ନା ଅନ୍ୟ କେହି ବୋର୍ଡ ଅଧିକାରୀଙ୍କ ସମ୍ପୃକ୍ତି ଅଛି, ତାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପୋଲିସର ତଦନ୍ତ ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।